ଅଳଙ୍କାର ପଢ଼ିବା। ଦେଖ, ଆମର ସାହିତ୍ୟର ଶୋଭା ବୃଦ୍ଧି କରୁଥିବା ଧର୍ମ ବା ଉପାଦାନକୁ ଅଳଙ୍କାର କୁହାଯାଏ। ଯେପରି ନାରୀର ସୌନ୍ଦର୍ଯ୍ୟ ଅଳଙ୍କାର ଦ୍ୱାରା ବୃଦ୍ଧି ପାଏ, ସେହିପରି କାବ୍ୟର ସୌନ୍ଦର୍ଯ୍ୟ ଅଳଙ୍କାର ଦ୍ୱାରା ମଧ୍ୟ ବୃଦ୍ଧି ପାଇଥାଏ। ଦୁଇ ପ୍ରକାରର ମୁଖ୍ୟତଃ, ଗୋଟେ ହେଲା ଶବ୍ଦ ଅଳଙ୍କାର, ଆଉ ଗୋଟେ ହେଲା ଅର୍ଥ ଅଳଙ୍କାର। ଟାଇପ୍ସ ଗୁଡ଼ା ପ୍ରଥମେ ମନେ ରଖିଦିଅ। ଅନୁପ୍ରାସ, ଯମକ ହେଲା ଶବ୍ଦ ଅଳଙ୍କାରର। ଠିକ୍ ଅଛି। ଅନୁପ୍ରାସ ମାନେ କ'ଣ? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ। ଏଠି ବ୍ୟଞ୍ଜନ ବର୍ଣ୍ଣ କନସେପ୍ଟ ଆସିଗଲା, ବ୍ୟଞ୍ଜନ ବର୍ଣ୍ଣର। ଠିକ୍ ଅଛି। କାନ୍ତ କମନୀୟ କେତକୀ କୁସୁମ କେଶରେ ପ୍ରକାଶ କରେ କ ଇଜି। ଯମକ ମାନେ ଟୁଇନ୍। ଟୁଇନ୍ ମାନେ କ'ଣ? ଦୁଇଟା ମାନେ ଗୋଟେ ସେମ୍ ଶବ୍ଦ ଦୁଇ ତିନି ଥର ବ୍ୟବହାର ହେଇଯିବ, ବଟ୍ ଅଲଗା ଅଲଗା ମିନିଂରେ। ପଦ ମଧ୍ୟରେ ଗୋଟେ ଶବ୍ଦ ଏକାଧିକ ଥର ବ୍ୟବହାର ହୋଇ ବିଭିନ୍ନ ଅର୍ଥ ପ୍ରକାଶ କଲେ। ଯେମିତି ଦେଖ, ବାରଣ କରିବି କେମନ୍ତେ ସେ ବାରଣକୁ, ବାରଣ ଜିଣି ମୋ ନୟନକୁ। ବାରଣର ମିନିଂ ସବୁ ଜାଗାରେ ଅଲଗା ହେଇଯାଇଛି। ପ୍ରଥମ ବାରଣ ଅର୍ଥ ନିଷେଧ କରିବା ଥିଲା, ଦ୍ୱିତୀୟ ବାରଣର ଅର୍ଥ ହାତୀ ଏଇଠି। ଠିକ୍ ଅଛି। ଆମେ ଅର୍ଥ ଅଳଙ୍କାର ଏବେ ଯିବା। ଅର୍ଥ ଅଳଙ୍କାରର କ'ଣ କ'ଣ ଟାଇପ୍ ଅଛି? ଗୋଟେ ହେଲା ଉପମା, ଗୋଟେ ହେଲା ରୂପକ, ଗୋଟେ ହେଲା ଉତ୍ପ୍ରେକ୍ଷା, ଗୋଟେ ହେଲା ବ୍ୟତିରେକ, ଆଉ ଗୋଟେ ହେଲା ବିଭାବନା ବା ବିଶେଷୋକ୍ତି। ତ ଆମେ ପ୍ରଥମେ ଉପମା ଦେଖିବା। ଉପମା ମାନେ କ'ଣ? ଦୁଇ ଦେଖ, ପ୍ରଥମେ ଦୁଇଟା ଜିନିଷ ମନେ ରଖିଥିବ, ଉପମେୟ କ'ଣ, ଉପମାନ କ'ଣ। ଉପମେୟ ହେଲା ଯାହାକୁ ତୁଳନା କରାଯାଏ, ଉପମାନ ହେଲା ଯାହା ସହିତ ତୁଳନା କରାଯାଏ। ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ତୁମେ ମନେ ନ ରଖିଲେ ତୁମେ କନସେପ୍ଟ ବୁଝିପାରିବନି। ଚାଲ, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠି ମୁଖକୁ ଚନ୍ଦ୍ର ସାଙ୍ଗରେ କମ୍ପାରିଜନ୍ କରାହେଇଛି। ଠିକ୍ ଅଛି। ତାମାନେ ଏଠି କ'ଣ ହେଲା? ଉପମାରେ ଦୁଇଟି ଭିନ୍ନ ବସ୍ତୁ ମଧ୍ୟରେ ଥିବା ସମାନ ଗୁଣକୁ ନେଇ ତୁଳନା କରାଗଲେ। ଦୁଇଟି ଭିନ୍ନ ବସ୍ତୁ ମଧ୍ୟରେ ଥିବା ସମାନ ଗୁଣକୁ ନେଇ, ଚନ୍ଦ୍ର ବି ସୁନ୍ଦର, ମୁଖ ବି ସୁନ୍ଦର, ଦୁଇ ଜଣଙ୍କୁ କମ୍ପେୟାର କରାଯାଇଛି ଏଇଠି, ସମାନ ଗୁଣକୁ ନେଇ ତୁଳନା କରାଗଲେ। ରୂପକ କ'ଣ? ଏଠି ଉପମେୟ ଓ ଉପମାନ ମଧ୍ୟରେ ତୁଳନା ନକରି ସେମାନଙ୍କୁ ଅଭିନ୍ନ କହିଦେବ, ମାନେ ଏକ ବୋଲି କହିଦେବ। ଯେମିତି ଶୋକ ସାଗରରେ ଭାସିଗଲେ, ଏଠି ଶୋକକୁ ସାଗର ସାଙ୍ଗରେ କମ୍ପେୟାର କରାହେଇନି, ଏଠି ଶୋକ ହିଁ ସାଗର କୁହାଯାଇଛି। ଶୋକ ପ୍ଲସ୍ ସାଗର ଗୋଟିଏ ୱାର୍ଡ଼ ଏଇଠି। ଠିକ୍ ଅଛି, ଇଜି। ଉପମା ଓ ରୂପକ ଭିତରେ ଟିକେ ଟିକେ ଡିଫରେନ୍ସ ଅଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଡିଫରେନ୍ସ। ଉତ୍ପ୍ରେକ୍ଷା କ'ଣ? ପ୍ରକୃତ ବସ୍ତୁ ବା ଉପମେୟରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା କଳ୍ପନା କରାଯିବା ଏଇଠି। ଠିକ୍ ଅଛି। ଏଥିରେ ଯେମିତି କିବା, ଜାଣେ, ମନେ ହୁଏ, ସତେ କି, ସେହିପରି ସବୁ ଶବ୍ଦ ବ୍ୟବହାର କରାଯାଏ। ଏଠି ଦେଖ, ଉପମାରେ କ'ଣ ଥିଲା? ସମାନ ଗୁଣ ଥିଲା, ସମାନ ଗୁଣ। ଠିକ୍ ଅଛି। ବଟ୍ ଉତ୍ପ୍ରେକ୍ଷାରେ ସମାନ ଗୁଣ ଦରକାର ନାହିଁ। ଏଠି ସମାନ ଗୁଣ ଦରକାର ନାହିଁ। ଠିକ୍ ଅଛି। ଏଠି କ'ଣ ଦରକାର କହିଲ? ତୁମର ଉପମେୟ ଗୋଟେ ପ୍ରକୃତ ବସ୍ତୁ, ତା ଥ୍ରୁରେ ତୁମେ କିଛି ବି ଅନରିଏଲ୍ ଜିନିଷ, ଅପ୍ରକୃତ ଜିନିଷକୁ କଳ୍ପନା କରିପାର। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚାଲ, ବ୍ୟତିରେକ ଆମର ଯେଉଁଠି ଉପମାନ ଠାରୁ ଉପମେୟର ଉତ୍କର୍ଷ ବା ଶ୍ରେଷ୍ଠତା ବର୍ଣ୍ଣନା କରାଯାଏ। ଏଇଠି ଗୋଟେ ଜିନିଷକୁ ଆଉ ଗୋଟେ ଠାରୁ ଶ୍ରେଷ୍ଠ କୁହାଯାଏ। ଯେମିତି ତୋ ମୁଖ ଆଗେ କି ସରି ଚନ୍ଦ୍ରମା, ସେ କ୍ଷୟୀ କଳଙ୍କି ତୁ।